ନମସ୍କାର ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ସଜନା ଛୁଇଁର ଗୋଟେ ଟେଷ୍ଟି ରେସିପି ପ୍ରସ୍ତୁତ କରିବାକୁ ଯାଉଛି। ସଜନା ଛୁଇଁ ତ ଜାଣିଛନ୍ତି କେତେ ଭିଟାମିନ୍ ସଜନା ଛୁଇଁରେ, ସଜନା ଶାଗରେ, ସଜନା ଫୁଲରେ ରହିଛି। ଆଉ ସେଇ ସଜନା ଛୁଇଁରେ ମୁଁ ଗୋଟେ ଭଲ ଟେଷ୍ଟି ରେସିପି ପ୍ରସ୍ତୁତ କରିବି। ସେଇଟା ହେଉଛି ସଜନା ଛୁଇଁ ଆଳୁ ବେସର, ବଡ଼ି ଦେଇ ବେସର କରିବି। ସେଇ ଟେଷ୍ଟି ରେସିପି କରିବା ପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି, ପ୍ରଥମେ ଆସନ୍ତୁ ଦେଖିନେବା। ଏଇ ସଜନା ଛୁଇଁ, ଏଇଭଳି ମୁଁ ସଜନା ଛୁଇଁ ଦେଖନ୍ତୁ ଆଣିଛି କିଛି 4-5ଟି ସଜନା ଛୁଇଁକି ଭଲ ଭାବେ ତାକୁ ଧୋଇ ତାକୁ ତାର ଚୋପା ଛଡ଼େଇବାକୁ ପଡ଼ିବ। ଆର ଚୋପାଟା ଆମେ ଛଡ଼େଇଦେବା। ଚୋପା ଛଡ଼େଇଲା ପରେ ତାକୁ 2 ଇଞ୍ଚ ସାଇଜ୍ର ଏଇଭଳି ଛୋଟ ଛୋଟ କରିକିରି ମୁଁ କାଟି ଦେଇଛି, ଷ୍ଟିକ୍ କରିକିରି କାଟି ଦେଇଛି। ତାପରେ ଆଳୁ ଆଧିରେ ମୁଁ ସିଝା ଆଳୁ ନେଇଛି, 4ଟି ଆଳୁ ସିଝେଇ ଦେଇଛି, 4ଟା ଆଳୁ ସିଝେଇ ଦେଇଛି। ତାପରେ ଏଇଟା ହେଉଛି ପୋସ୍ତକ, ସୋରିଷ, ଜିରା ଆଉ ରସୁଣ ଅଦା ଟିକେ ବାଟିକିରି ଆକୁ ପେଷ୍ଟ କରିକି ରଖିଛି। ଯେହେତୁ ଏଇଟା ହେଉଛି ସଜନା ଛୁଇଁ ଆଳୁ ବେସର, ବଡ଼ି ବେସର, ମୁଁ ସେଥିଲାଗି ଏଇ ପ୍ରକାର ପେଷ୍ଟ ପ୍ରସ୍ତୁତ କରିଛି। ଆଉ ଗୋଟେ ବଡ଼ ଟମାଟୋ ନେଇଛି, ଏଇଟାକୁ କାଟିକି କ୍ୟୁ ସାଇଜ୍ର ରଖିଛି। ତାପରେ ପଞ୍ଚ ଫୁଟଣ ନେଇଛି। ତାପରେ ବଡ଼ି ଦେଖନ୍ତୁ, ବଡ଼ି ନେଇଛି, ଏଇଭଳି ବଡ଼ି, ଭଲ ବଡ଼ିଟା ନେବେ, ଆ ଦେହରେ ଟେଷ୍ଟ ଭଲ ଆସିବ। ଗୋଟେ ବଡ଼ ପିଆଜ, ରେଡ଼୍ ଚିଲି ପାଉଡ଼ର, ଲୁଣ, ସୋରିଷ ତେଲରେ ମେନ୍ ଏଇଟା ପ୍ରସ୍ତୁତ ହେବ, ସୋରିଷ ତେଲ, ଆଉ ଏଇଟା ହେଉଛି ହଳଦୀ ଗୁଣ୍ଡ। ଏଇସବୁ ଇନଗ୍ରିଡ଼ିଏଣ୍ଟରେ ଆମେ ଆଜି ସଜନା ଛୁଇଁ ଆଳୁ ବଡ଼ି ବେସର ପ୍ରସ୍ତୁତ କରିବା। ଆସନ୍ତୁ ପ୍ରଥମେ ଆମେ ବଡ଼ିଟି ଭାଜି ନେବା। ଏବେ ମୁଁ କରେଇ ବସେଇ ଦେଇଛି। କରେଇରେ ତେଲ ଦେଇଦେବା, ସୋରିଷ ତେଲଟା କିଛି ଦେଇଦେବା। ଆମେ ବଡ଼ି ଭାଜିବା, ତେଲ ଦେଇଦେବା। ତେଲଟା ଗରମ ହେଲେ ଆମେ ତା ଦେହରେ ବଡ଼ି ପକେଇ ଭାଜିଦେବା। ତେଲ ଗରମ ହେଇଗଲାଣି, ମୁଁ ବଡ଼ି ପକେଇଦେବି। ଏ ବଡ଼ିକି ଭଲ ଭାବେ ଭାଜିଦେବା। ବହୁତ ଟେଷ୍ଟି ରେସିପିଟି ଏଇଟା। ଫ୍ରେଣ୍ଡସ୍, ଆମର ବଡ଼ି ଭାଜି ହେଇଗଲାଣି। ଆମେ ବଡ଼ିକି ଭଲସେ ଭାଜି ଦେଇଛେ, ତାକୁ ବର୍ତ୍ତମାନ କାଢ଼ିଦେବା ଗୋଟେ ଜାଗାକୁ। ଏବେ ମୁଁ କରେଇରେ ତେଲ ଦେଇଦେବି। ଫ୍ରେଣ୍ଡସ୍, କରେଇରେ ମୁଁ ତେଲ ଦେଇଦେଇଛି। ତେଲଟା ଗରମ ହେଲେ ଆମେ ପଞ୍ଚ ଫୁଟଣଟା ପକେଇଦେବା। ତେଲ ତ ଗରମ ହେଇଯିବଣି। ତେଲ ଗରମ ହେଇଗଲାଣି, ଏ ଫୁଟଣଟା ପକେଇଦେବା। ଫୁଟଣ ଫୁଟିଲାଣି, ଆମେ ପିଆଜ ପକେଇଦେବା। ପିଆଜଟାକୁ ଟିକେ ବ୍ରାଉନ୍ କରିବା, କଲର୍ଟା ଟିକେ ଚେଞ୍ଜ ହେବା ଯାଏ ଭାଜିବା। ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ପିଆଜ ଦେଖନ୍ତୁ ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏବେ ଟମାଟୋ ଦେଇଦେବା। ଟମାଟୋଟା ତା ସହିତ ମିଶିବା ଯାଏଁ ଆମେ ଭାଜିବା। ସଫ୍ଟ ହେବା ଯାଏଁ ଟମାଟୋଟା ଆମେ ଭାଜିବା। ଏବେ ଆମର ଟମାଟୋଟା ବହୁତ ସୁନ୍ଦର ସେ ଭାଜି ହେଇଗଲାଣି ତେଲରେ। ଦେଖନ୍ତୁ କେତେ ସୁନ୍ଦର ଭାବେ ଭାଜି ହେଇଗଲାଣି। ଆମେ ତା ଦେହରେ ଆଳୁ ଯେଉଁଟା ରଖିଥିଲେ ତାକୁ ମୁଁ ସ୍କୋୟାର ସାଇଜର କାଟି ଦେଇଛି। ଆଳୁ ଗୁଡ଼ିକ ପକେଇ ଦେଉଛି ଆଳୁକୁ। ଆମେ ଆଳୁ ପକେଇଲା ପରେ ଆ ଦେହରେ ଲୁଣ ଦେଇଦେବା। ଯେତିକି ଆର କ୍ୱାଣ୍ଟିଟି ଦେଖି ଆମେ ଲୁଣ ମୁଁ ଦେଇଦେଉଛି, ହଳଦୀ ଗୁଣ୍ଡ ଦେଇଦେଉଛି। ତାପରେ ମେନ୍ କଥା ହେଲା ରେଡ୍ ଚିଲି ପାଉଡ଼ରଟା ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଦେବେ। ମୁଁ ଯେହେତୁ ଲଙ୍କା ତ ଆଡ଼୍ କରିନି, ଶୁଖିଲା ଲଙ୍କା, ରେଡ୍ ଚିଲି ପାଉଡ଼ରଟା ଯେତିକି ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ଆକୁ ଟିକେ ଭାଜିବା, ଏ ଆଳୁକୁ ଟିକେ ଭାଜିବା।
ଏଇ ତେଲରେ। ଆମ ଆଳୁଟା ଭାଜି ହେଇଗଲାଣି ଟମାଟୋ ସହିତ। ଆମେ ତ ମସଲା କିଛି ପକେଇଛେ। ବର୍ତ୍ତମାନ ଏଇଟା ଯେଉଁ ପେଷ୍ଟଟା ଆମେ ରଖିଥିଲେ, ମେନ୍ ପେଷ୍ଟଟା, ସେଇଟା ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଧେରୁ 3ରୁ 4 ଚାମଚ ଦେଇଦେଲି ପେଷ୍ଟଟାର। ଏ ପେଷ୍ଟ ଦେଲା ପରେ ଆମେ କିଛି ସମୟ ବି ଆକୁ ଟିକେ ଭାଜିବା। ବେଶୀ ଭାଜିବାନି, କାରଣ ସୋରିଷ ଦିଆହେଇଛି ଯେହେତୁ ବେଶୀ ଭାଜିଲେ ପିତା ହେଇଯିବ। ଆମେ 1 ମିନିଟ୍ ଭାଜିକିରି ଆ ଦେହରେ ପାଣି ଆଡ଼୍ କରିବା। ମୁଁ ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ଫ୍ଲେମ୍ ରଖିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆ ଦେହରେ ବର୍ତ୍ତମାନ ପାଣି ଆଡ଼୍ କରିଦେବି। ମୁଁ ବେଶୀ ସମୟ ଭାଜିବିନି ଆକୁ, ମସଲାକୁ। ପାଣି ଦେଇଦେଉଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି, ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଏ ରେସିପିଟା ବହୁତ ବଢ଼ିଆ ଲାଗେ। ମୁଁ ଆଉ କିଛି ବି ପାଣି ଆଡ଼୍ କରିଦେବା। ଏବେ ଆମ ତରକାରୀ ଫୁଟିଲାଣି, ପାଣିଟା ଫୁଟିଲାଣି। ଦେଖନ୍ତୁ, ପାଣିଟା ଫୁଟିଗଲାଣି। ମୁଁ ଏଇ ଅବସ୍ଥାରେ ଯେଉଁ ସଜନା ଛୁଇଁ ରଖିଥିଲି, କହୁଥିଲି ଆପଣଙ୍କୁ ଦେଖେଇଥିଲି, ସେଇଗୁଡ଼ିକ ସବୁ ଆଡ଼୍ କରିଦେବି। ସଜନା ଛୁଇଁ ଆଡ଼୍ କରିବା ପରେ ମୁଁ ତାକୁ କଭର୍ କରିଦେବି। 5ରୁ 5 ମିନିଟ୍ ଖଣ୍ଡେ ଟିକେ ସିଝିଯିବା ଯାଏଁ ମୁଁ କଭର୍ କରିଦେଉଛି। ଏବେ ମୁଁ କଭରଟା କାଢ଼ି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତରକାରୀ ତ ପୁରା ହେଇ ଆସିଲାଣି। ବର୍ତ୍ତମାନ ଆମେ ଯେଉଁ ବଡ଼ିଟା ରଖିଥିଲେ ତା ଦେହରେ ଦେଇଦେବା। ମୁଁ ବଡ଼ି ଦେଇଦେଇଛି। ବଡ଼ି ଦେବା ସହ ମୁଁ ଯେଉଁ ମସଲା ଗୁଣ୍ଡ ଘରେ ପ୍ରସ୍ତୁତ କରେ, ସେଇ ମସଲା ଗୁଣ୍ଡ ଟିକେ ଦେଇଦେଉଛି ଆ ଦେହରେ। ଏଇଟା ବହୁତ ଟେଷ୍ଟ ଦିଏ ସବଜିକି। ଯେକୌଣସି ରୋଷେଇରେ ମୁଁ ଏଇଟା ଆଡ଼୍ କରେ, ବହୁତ ଟେଷ୍ଟ ଆଣେ। ଆକୁ ଆଉ 2 ମିନିଟ୍ ଖଣ୍ଡେ ଆମେ ସିଝେଇବା। ବଡ଼ିଟା ଟିକେ ତାର ସ୍ମେଲ୍ ଆସିଯିବ, ଟିକେ ସଫ୍ଟନେସ୍ ଆସିଯିବ, ସେତିକି ବେଳେ କାଢ଼ିବା। ବର୍ତ୍ତମାନ ମୁଁ କଭର୍ କରିଦେଉଛି। ଏବେ କଭରଟା ଆମେ କାଢ଼ିଦେବା। ତରକାରୀ ଯେଉଁ କଭର ଦେଇଥିଲେ କାଢ଼ିଦେବା। ଥାଳିଟା କାଢ଼ି ଦେଉଛି। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଗଲାଣି। ଛୁଇଁ ବି କେତେ ସୁନ୍ଦର ଭାବେ ସଜନା ଛୁଇଁ ସିଝି ଯାଇଛି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ବହୁତ ସୁନ୍ଦର ସେ ପ୍ରସ୍ତୁତ ହେଇଗଲାଣି। ଆ ଦେହରେ ବେଶୀ ଆମେ ଏମିତି ଗ୍ରେଭି ଆକାର ଆ ଦେହରେ ଝୋଳଟା ରଖୁ। ବେଶୀ ତା ଦେହରେ ଝୋଳ କରନ୍ତିନି। ଏଇ ଗ୍ରେଭି ରଖିଲେ ବହୁତ ଟେଷ୍ଟ ଆସେ। ଆଉ ପରିବା ବହୁତ ସୁନ୍ଦର ସେ ସିଝି ଯାଇଛି ଆଉ ଝୋଳର ବହୁତ ସ୍ମେଲ୍ ବଢ଼ିଆ ଆସୁଛି। ବର୍ତ୍ତମାନ ଏବେ ମୁଁ ଏଇଟା ତରକାରୀଟା ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବି। ଆମ ତରକାରୀ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍ଟା ଆମେ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଆମର ସଜନା ଛୁଇଁ ଆଳୁ ବଡ଼ି ବେସରର ଗ୍ରେଭିଟା କେଡ଼େ ସୁନ୍ଦର ଭାବେ ପ୍ରସ୍ତୁତ ହେଇଗଲା। ବହୁତ ସୁନ୍ଦର ସ୍ମେଲ୍ ଆସୁଛି। ବହୁତ ଟେଷ୍ଟି ରେସିପିଟି। ମୁଁ ଆଶା କରୁଛି ନିଶ୍ଚିତ ଘରେ ପ୍ରସ୍ତୁତ କରିବେ ଏଇ ଉପାୟରେ ଆଉ ଆର ଟେଷ୍ଟ ଜାଣି କମେଣ୍ଟ କରିବେ ଫ୍ରେଣ୍ଡସ୍। ଆଉ ଆଜି ଦେଖିଲେ ତ ମୋର ପ୍ରସ୍ତୁତ ପ୍ରଣାଳୀ। ଆପଣ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ମମତା ନନ୍ଦ। Thank you, ନମସ୍କାର।